147 ନମ୍ବର ନିର୍ବାଚନ ମଣ୍ଡଳୀ ହେଉଛି ଚିତ୍ରକୋଣ୍ଡା। ନିର୍ବାଚନକୁ ନେଇ ବର୍ତ୍ତମାନ ଚିତ୍ରକୋଣ୍ଡା ମଣ୍ଡଳୀରେ ଦେଖାଦେଇଛି ଉଷ୍ମତା। ତେବେ ଚା ଖଟିରେ ଚାର ଗରମକୁ ନେଇ କିଛି ଲୋକ ମଜା ନେଉଥିବା ବେଳେ, ଯଦି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରାକ୍ ବିଷୟରେ କହିବି, ଏଠାରେ ବିଜେପି ଥରେ, ବିଜେଡି ଥର, କିନ୍ତୁ ବହୁବାର କଂଗ୍ରେସ ଜିତିଛି। କଂଗ୍ରେସର ଚିତ୍ରକୋଣ୍ଡାକୁ କଂଗ୍ରେସର ଗଡ଼ କୁହାଯାଏ। ଆଗାମୀ ଦିନରେ ନିର୍ବାଚନ ଆସୁଛି, କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ସିଲେକ୍ସନ କରିବେ? ପ୍ରାର୍ଥୀକି ଗୁରୁତ୍ୱ ଦେବେ ନା ଦଳକୁ ବି ଗୁରୁତ୍ୱ ଦେବେ?
ନାଇଁ, ଆମ ଏଇ ଯୋଉ ଅଞ୍ଚଳରେ ଯୋଉ ମାନେ ପ୍ରାର୍ଥୀକି ବି ଗୁରୁତ୍ୱ ଦେବାକୁ ପଡ଼ିବ, ଦଳକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଯେହେତୁ ଇଏ ଏଇ ଅଞ୍ଚଳ ଆଜିକୁ ମାନେ ଦୀର୍ଘ 40-45 ବର୍ଷ ସ୍ୱତନ୍ତ୍ର ମାନେ ପୁରା ଅବହେଳିତ ହେଇ ରହିଛି। ଏହାର ବିକାଶ ପାଇଁ କିଏ ବି ଚିନ୍ତା କରିନାହାନ୍ତି, ବୁଝିଲେ ନା? ଏବେ ଟିକେ ଟିକେ ବିକାଶ ହେଇଛି, କିନ୍ତୁ ସେମିତି ଆଖି ଦୃଶ୍ୟ ବିକାଶ କିଛି ଏ ଅଞ୍ଚଳ ପାଇଁ କିଏ ବି ସରକାର କରିନାହାନ୍ତି। ଆଉ ଗତ 10 ବର୍ଷ ହବ ବିଜେଡି ଶାସନ କରୁଛି ଦିଟା ଯାକ ନିର୍ବାଚନରେ।
ପ୍ରାର୍ଥୀ ନାହିଁ, ଅଞ୍ଚଳର ଯିଏ ବିକାଶ କରିବ। ଆମେ ପ୍ରାର୍ଥୀ ଚାହୁଁନୁ, ଯିଏ ଅଞ୍ଚଳର ବିକାଶ କରିବ ସେ ହିଁ ଆମର ଏଇ ଭଲ ଲୋକ।
କିଛି ରାସ୍ତାଘାଟର କିଛି ଗୋଟେ ଉନ୍ନତିକରଣ ହେଇଗଲେ ଗୋଟେ ଏରିଆର ସମସ୍ୟା ସବୁ ସମାଧାନ ହେଲା ବିଚାର କରିବାଟା ଠିକ ନୁହଁ। ଯେତିକି ସାମୂହିକ ସମସ୍ୟା ଅଛି, କୋଷ୍ଟାଲ ବେଲ୍ଟରେ ଲୋକମାନେ ଯୋଉ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଆମେ ଏଠି ଜନ୍ମ ହେଇକିରି 60 ବର୍ଷ 65 ବର୍ଷ ବୟସରେ ଥାଇକିରି ମଧ୍ୟ ସେ ପ୍ରକାର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଆମେ ପାଇନୁ।
କଣ କଣ ମାନେ ସୁବିଧା ଆହୁରି ବିକାଶ ରହିଯାଇଛି?
ଆହୁରି ବିକାଶ ମାନେ ସ୍ୱାସ୍ଥ୍ୟ ରହିଛି, ଶିକ୍ଷାର ବିକାଶ ହେବା ରହିଛି, ରାସ୍ତାଘାଟର ଆହୁରି ବିକାଶ ହେବା ଲୋଡ଼ା।
ଦେଖନ୍ତୁ, ଏ ଅଞ୍ଚଳରେ ତ ଆଜି ପର୍ଯ୍ୟନ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟର କୌଣସି ମଧ୍ୟ ବିକାଶ ହେଇନାହିଁ। କେବଳ ସ୍କୁଲ ସବୁ ରିପେୟାର ହେଇ ଚୂନ ମରା ହେଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ବି ସେ କାୟାକଳ୍ପରେ ସେଇ ଅବସ୍ଥା। କିନ୍ତୁ କୌଣସି ପ୍ରକାରର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସୁବିଧା ଲୋକ ଏ ଅଞ୍ଚଳରେ ପାଉନାହାନ୍ତି। ଶିକ୍ଷାର ମାନ ମଧ୍ୟ ଏକଦମ ନିମ୍ନ ସ୍ତରର ଏ ଅଞ୍ଚଳରେ।
ଆଜି ବିଜେପି ଆସୁଛନ୍ତି, ବିଜେପି ବିଷୟରେ ଆଲୋଚନା ହଉଛି। କଂଗ୍ରେସ ପାର୍ଟି ଆସୁଛନ୍ତି, କଂଗ୍ରେସ ବିଷୟରେ ତାଙ୍କ କଥାବାର୍ତ୍ତା ହେଇକି ଯାଉଛନ୍ତି। ଆଉ ବିଜେଡି ବି ଆସୁଛନ୍ତି, ବିଜେଡି ପାର୍ଟି ତାଙ୍କ କଥାବାର୍ତ୍ତା ହଉଛି।
କୋଉ ବିଷୟରେ ଆଲୋଚନା ହଉଛି?
ସେଇ ଇଲେକ୍ସନ ବିଷୟରେ ସବୁ ଖାଲି କିଏ କାହାକୁ ଦବା, କଣ କରିବା, ଏ ବିଷୟରେ ଆଲୋଚନା ହଉଛି।
ଚା ଦୋକାନରେ ତିନି ଦଳୀୟକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହୁଛି, ଯାହାକି ଏବେ ଚା ଦୋକାନରେ ମୁଖ୍ୟ ଚର୍ଚ୍ଚା ବିନ୍ଦୁ ହେଇଯାଇଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।